ଅଥ କଥମ ଅୟମ ଆଦିତ୍ୟାତ୍ ଜାୟତେ, ଏହି ଅଗ୍ନି କିଭଳି ଆଦିତ୍ୟଙ୍କ ଠାରୁ ଉତ୍ପନ୍ନ ହେଉଛନ୍ତି, ଏ କଥାକୁ ଏଠି କୁହାଗଲା। ଅଥ ଆଦିତ୍ୟାତ୍, ଏହାପରେ ଆଦିତ୍ୟଙ୍କ ଠାରୁ, ମାନେ ଆଦିତ୍ୟଙ୍କ ଠାରୁ ଅଗ୍ନିଙ୍କର, ପାର୍ଥିବ ଅଗ୍ନିଙ୍କର ଉତ୍ପତ୍ତି ସଂକ୍ରାନ୍ତରେ ଏଠି ବିଚାର କରାଯାଉଅଛି। ଉତ୍ପତ୍ତି ଉଚ୍ୟତେ ଇତି ଶେଷଃ। ଅତ୍ର ଅଥ ଶବ୍ଦଃ ଆନନ୍ତର୍ଯ୍ୟେ, ଅଥ ଶବ୍ଦଟା ଅନନ୍ତତାକୁ ସୂଚନା କରି, ମାନେ ଅନନ୍ତତା ମାନେ ଅଧିକାରରେ ଅଛି, ମାନେ ଏଇ ପ୍ରକ୍ରିୟା ସରିନି, ବୈଶ୍ୱାନରର ପ୍ରକରଣ ଆମର ସରିନି, ବୈଶ୍ୱାନର ପ୍ରକରଣ ଚାଲିଛି, ତାର ଅନ୍ତ ହେଇନି। ତ ପ୍ରକୃତାତ୍ ଅର୍ଥାତ୍ ଅର୍ଥାନ୍ତରମଧିକରୋତି କଥମ ହେଲା। ଅର୍ଥାନ୍ତରମଧିକରୋତି ମାନେ ପ୍ରକୃତ କଥା, ପ୍ରକୃତ କଥା ଆମର ହେଉଛି ବୈଶ୍ୱାନରଙ୍କ ବିଷୟରେ ଆଲୋଚନା କରିବା, ବୈଶ୍ୱାନର ହେଉଛନ୍ତି ଅଗ୍ନି, ଏଇ କଥା କହିବା। କିନ୍ତୁ ଏଇ ବୈଶ୍ୱାନର ଆମ ଟିକିଏ କଥାରୁ ପୃଥକ ହେଇଛେ ଏଇଥିପାଇଁ ଏ ବୈଶ୍ୱାନରଙ୍କର ଉତ୍ପତ୍ତି କେମିତି ହେଲା ଆମେ ସେ ବିଷୟରେ ଏବେ ଚର୍ଚ୍ଚା କରୁଛେ। ଆମର କଥା ଥିଲା ବୈଶ୍ୱାନର ହେଉଛନ୍ତି ପାର୍ଥିବ ଅଗ୍ନି, ଏ କଥା ଚର୍ଚ୍ଚା କରିବା। କିନ୍ତୁ ଏବେ କଥା ହେଉଛି ଯେ ଆମେ ଦେଖିଲେ ଅନ୍ତରୀକ୍ଷ ସ୍ଥାନୀୟ ବିଦ୍ୟୁତଙ୍କ ଠାରୁ କିଭଳି ଭାବରେ ପାର୍ଥିବ ଅଗ୍ନି ଉତ୍ପନ୍ନ ହେଲେ। ଏବେ ଦେଖିବାକୁ ଯାଉଛେ ଯେ ଦ୍ୟୁସ୍ଥାନୀୟ ବା ଉତ୍ତମ ସ୍ଥାନୀୟ ଆଦିତ୍ୟଙ୍କ ଠାରୁ କିଭଳି ପାର୍ଥିବ ଅଗ୍ନି ଉତ୍ପନ୍ନ ହେଲେ। ଉଦୀଚି, ଉଦୀଚି ଶବ୍ଦର ଅର୍ଥ, ଉଦୀଚି ମାନେ କ'ଣ? ଏଇଟା ମୁଁ ପଢ଼େଇ ସାରିଥିଲି, ଭୁଲିଗଲଣି ତମେ? ହାଇ, ଭୁଲିଗଲ। ଉଦୀଚି ମାନେ କ'ଣ କୁହ? ପ୍ରାଚୀ ମାନେ? ପ୍ରାଚୀ ପୂର୍ବ ଦିଗ। ପ୍ରତୀଚି? ପ୍ରତୀଚି
ପଶ୍ଚିମ।
ପଶ୍ଚିମ, ପଶ୍ଚିମ। ଉଦୀଚି, ଉଦୀଚି କୋଉ ଦିଗ?
ଉତ୍ତର।
ଉତ୍ତର। ଶୋଭନମ। ଅବାଞ୍ଚି?
ଉତ୍ତର।
ଉତ୍ତର ପା ହେଲା ଉଦୀଚି। ଅବାଞ୍ଚି?
ମ୍ୟାମ୍, ଟିକେ ଟିକେ ଲ୍ୟାଗ୍ ହଉଛି।
ହଁ, ହଁ, ଅବାଞ୍ଚି ଦକ୍ଷିଣ।
ଦକ୍ଷିଣ।
ମନେ ରଖିବ। ଆଉ ଏଇଟା ମୁଁ ପଢ଼େଇ ସାରିଥିଲି, ମୋର ଏବେ ମନେ ପଡ଼ୁଛି, ତୁମେ ତମର ଭୁଲିଗଲ। ହଉ, ଠିକ୍ ଅଛି, ଚାଲ। ଆଚ୍ଛା, ଉଦୀଚି ପ୍ରଥମ ସମାବୃତ ଆଦିତ୍ୟ ମାନେ ଉତ୍ତରାୟଣ ବିଷୟରେ କୁହାଯାଉଛି। ଦୁଇଟା ଅୟନ, ଉତ୍ତରାୟଣ ଏବଂ ଦକ୍ଷିଣାୟନ, ଏ ବିଷୟରେ ମୁଁ କହିଥିଲି। ଉତ୍ତରାୟଣ ହେଉଛି ଦେବଯାନ ମାର୍ଗ। ଦେବଯାନ ମାର୍ଗ ମାନେ ଦେବତାଙ୍କର ଦେବଲୋକକୁ ଯିବାର ମାର୍ଗ ବୋଲି ଉତ୍ତରାୟଣକୁ କୁହାଯାଇଛି। ଏବଂ ଦକ୍ଷିଣାୟନ ହେଉଛି ପିତୃଯାନ ମାର୍ଗ, ପିତୃଲୋକକୁ ଯିବାର ସମୟ ବା ମାର୍ଗ ବୋଲି କୁହାଯାଇଛି। ଯେଉଁଥିପାଇଁ ଆମର ଦକ୍ଷିଣାୟନରେ ସୂର୍ଯ୍ୟ ଥିଲାବେଳେ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ ଏବଂ ଉତ୍ତରାୟଣରେ ଥିଲାବେଳେ ସୂର୍ଯ୍ୟ ଦକ୍ଷିଣାୟନରେ ଥିଲାବେଳେ ହୁଏ ନାହିଁ, ଏଇଥିପାଇଁ ହୁଏ ନାହିଁ। ଏବେ କେଉଁ ଅୟନ ଚାଲିଛି, ଉତ୍ତରାୟଣ ନା ଦକ୍ଷିଣାୟନ? କିଏ କହିପାରିବ? ରେ, ଏବେ ଉତ୍ତରାୟଣ ନା ଦକ୍ଷିଣାୟନ?
ମ୍ୟାମ୍, ଉତ୍ତରାୟଣ।
ହାଏ, ଦକ୍ଷିଣାୟନ ହେଲାଣି। ହେଲା, ଦକ୍ଷିଣାୟନ, କାରଣ ହରିଶୟନ ହେଇଗଲେ ପରା, ବୁଝିପାରୁଛ? ହରିଶୟନ ହେଇଗଲେ ଦକ୍ଷିଣାୟନ। ଦକ୍ଷିଣାୟନ ଏବେ ଉତ୍ତରାୟଣ ସରିଗଲାଣି, ହେଲା ତ। ଆଚ୍ଛା, ଉଦୀଚି ପ୍ରଥମ ସମାବୃତ ଆଦିତ୍ୟେ କଂସଂ ବା, ଏଇଟା କଂସଂ ମାନେ କଂସା, କଂସା ଯେଉଁ ଆମର ଧାତୁ କଂସା, କଂସଂ ବା ମଣିଂ ବା, ଗୋଟେ କଂସା ପାତ୍ର। ସୂର୍ଯ୍ୟ ଯେତେବେଳେ, ସୂର୍ଯ୍ୟ ଉତ୍ତରାୟଣ ଥିଲାବେଳେ ଅତ୍ୟନ୍ତ ପ୍ରଖର ହେଇଥାନ୍ତି। ବିଷୁବ ସଂକ୍ରାନ୍ତି ତାର ଟପମୋଷ୍ଟ ସମୟ, ହଁ, ସବୁଠାରୁ ସୂର୍ଯ୍ୟଙ୍କର ତେଜ ଅତ୍ୟନ୍ତ ପ୍ରଖର ହେଇଥାଏ ସେଇ ସମୟରେ। ତ ଉତ୍ତରାୟଣ ଆରମ୍ଭ, ତ ଉତ୍ତରାୟଣ, ସରି, ଉତ୍ତରାୟଣର ପ୍ରଖର ସମୟ ସେଇଟା। ତ ଆଦିତ୍ୟ କଂସଂ ବା ମଣିଂ ବା ପରିମୃଜ୍ୟ ପ୍ରତିସ୍ୱରେ, ଆଦିତ୍ୟଙ୍କ ଉଦୀଚି, ଏଠି ସବୁ ଯାହା ସପ୍ତମୀ, ଉଦୀଚି ଆଦିତ୍ୟେ, ହଁ, ଭାବି ସପ୍ତମୀ। ଉଦୀଚି ଆଦିତ୍ୟେ ପ୍ରଥମ ସମାବୃତ, ପ୍ରଥମେ ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣରେ ଆସିଥାନ୍ତି ସେତେବେଳେ କଂସଂ ବା ଗୋଟେ କଂସା ପାତ୍ରକୁ ବା ମଣିକୁ ମାଜିକି, ପରିମୃଜ୍ୟ ମାନେ ମାର୍ଜିତ କରି, ମାନେ ତାକୁ ମାଜିକି ସଫା କରିକି, ପ୍ରତିସ୍ୱରେ ହେଲା। ପ୍ରତିସ୍ୱରେ ଶବ୍ଦର ଅର୍ଥ, ପ୍ରତିସ୍ୱର, ସ୍ୱର ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟଙ୍କର କିରଣକୁ ସ୍ୱର ବୋଲି କୁହାଯାଇଛି। ପ୍ରତିସ୍ୱରେ ସୂର୍ଯ୍ୟ କିରଣରେ, ସୂର୍ଯ୍ୟ କିରଣରେ ଯତ୍ର ଶୁଷ୍କ ଗୋମୟ ସଂସ୍ପର୍ଶୟନ୍ ଧାରୟତି ତଦ୍ ପ୍ରଦୀପ୍ୟତେ। ଶୁଖିଲା ଗୋବରକୁ ସଂସ୍ପର୍ଶ କରି ଯଦି ଗୋଟେ ପୁରା ଏକଦମ ସଫା ହେଇଥିବା ବା ପରିଷ୍କୃତ ହେଇଥିବା କଂସା ଧାତୁ କିମ୍ବା ଏକ ମଣିକୁ ଶୁଷ୍କ ଗୋମୟ ସହିତ ସଂସ୍ପର୍ଶ କରି ସୂର୍ଯ୍ୟଙ୍କର ପ୍ରଖର କିରଣରେ ଉତ୍ତରାୟଣର ପ୍ରାରମ୍ଭରେ ରଖିଦେବ, ତେବେ ସେଥିରେ ଅଗ୍ନି ସଂଯୋଗ ହେଇଯିବ। ବୁଝିପାରିଲ? ଏଇଥିରୁ ବୁଝା ପଡ଼ିଲା ସୂର୍ଯ୍ୟ କେମିତିକା ଅଗ୍ନିଙ୍କର, ପାର୍ଥିବ ଅଗ୍ନିଙ୍କର ସୃଷ୍ଟିକର୍ତ୍ତା ବା ପାର୍ଥିବ ଅଗ୍ନିକୁ ସୂର୍ଯ୍ୟ କେମିତି ସୃଷ୍ଟ କରୁଛନ୍ତି ବା ଉତ୍ପନ୍ନ କରୁଛନ୍ତି, ଏଇଥିରୁ ବୁଝିପାରୁଥିବ। ହେଲା ତ?
ହଁ, ସହ ଅୟମେବ ସମ୍ପଦ୍ୟତେ। ସହ ଅୟମେବ ମାନେ ଯାହାକୁ ତମେ ଏଭଳି ପ୍ରଖର ସୂର୍ଯ୍ୟକିରଣକୁ ସ୍ପର୍ଶ କରେଇବ, ତତ୍ପଦାର୍ଥ ଅୟମେବ ସମ୍ପଦ୍ୟତେ ନାମ ଅୟମ ଆଦିତ୍ୟମେବ ସମ୍ପଦ୍ୟତେ। ସେ ଆଦିତ୍ୟତାକୁ ପ୍ରାପ୍ତ ହେଇଯାଉଛି। ହେଲା, ସୂର୍ଯ୍ୟଙ୍କର ପ୍ରଖରତାରେ ଯାହାକୁ ତୁମେ ସ୍ପର୍ଶ କରାଉଛ, ସେ ସେଇ ସୂର୍ଯ୍ୟ ହିଁ ହେଇଯାଉଛି, ମାନେ ସୂର୍ଯ୍ୟଙ୍କର ତେଜକୁ ସେ ଧାରଣ କରିନେଉଛି। ବୁଝିହେଲା? ଏଇଥିରୁ ଆମେ ବୁଝୁଛେ ପାର୍ଥିବ ଅଗ୍ନିଙ୍କର କେମିତି ଭାବରେ ଜାତ। ଦୁର୍ଗାଚାର୍ଯ୍ୟଙ୍କର ବୃତ୍ତି ଦେଖ, ସେ ବହୁତ ସୁନ୍ଦର ଭାବରେ ସେଠି ବୁଝେଇଛନ୍ତି। ଉଦୀଚି ଉତ୍ତର ଦିଶି, ଉତ୍ତର ଦିଗରେ, ତାମ ଦିଶଂ ପ୍ରତି ଇତି ଯାବତ୍, ଉତ୍ତର ଦିଗରେ ସୂର୍ଯ୍ୟଙ୍କର ଅବସ୍ଥାନ ଥିବା ପର୍ଯ୍ୟନ୍ତ। ସୂର୍ଯ୍ୟଙ୍କର ଉଦୟ ପ୍ରାୟତଃ ଉତ୍ତରାୟଣରେ ଉତ୍ତର ଆଡ଼ିକି ଢଳିକିନା ହୋଇଥାଏ, ଆଉ ଦକ୍ଷିଣାୟନରେ ଶୀତ ଦିନଟା ହେଉଛି ପ୍ରକୃତରେ ଦକ୍ଷିଣାୟନ, ଆଉ ଖରା ଦିନଟା ହେଉଛି ଆମର ଉତ୍ତରାୟଣ। ହେଲା, ଆଦିତ୍ୟ ସଂକ୍ରାନ୍ତିରୁ ସଂକ୍ରାନ୍ତି, କେଉଁ ସଂକ୍ରାନ୍ତିରୁ କେଉଁ ସଂକ୍ରାନ୍ତି? ସୂର୍ଯ୍ୟ ଯେଉଁ କେଉଁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ପରେ, ମକର ସଂକ୍ରାନ୍ତି ପରେ ଆମର ଏଇ ସଂକ୍ରାନ୍ତି କେଉଁ ସଂକ୍ରାନ୍ତି ପର୍ଯ୍ୟନ୍ତ? ମକର ସଂକ୍ରାନ୍ତିରୁ ଆରମ୍ଭ କରି 6 6 ମାସ ପ୍ରକୃତରେ ରହନ୍ତି। ମକର ମାନେ ହେଉଛି ଜାନୁଆରୀ ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଏଇ ଜୁଲାଇ ମାସର ସଂକ୍ରାନ୍ତି ଯେଉଁ ସଂକ୍ରାନ୍ତି, ତ ସେଇ ପର୍ଯ୍ୟନ୍ତ ହେଉଛି ଆମର ଉତ୍ତରାୟଣ। ହେଲା, ଉତ୍ତରାୟଣ ତୁମେ ଚନ୍ଦନ ଠିକ୍ କହିଥିଲେ। ତ ଉତ୍ତରାୟଣ ସରିବ ଏବେ, ହେଲା, ସରିବ। ସଂକ୍ରାନ୍ତି ଯଦି ଏଇ ମାସରେ ଯାଇଥିବ ଭାରି ତାହେଲେ ସରିଗଲାଣି, ଯଦି ଯାଇନି ତାହେଲେ ସୂର୍ଯ୍ୟଙ୍କର ଉତ୍ତରାୟଣ ସେଇଠି ସରିବ। ତା ପରଠାରୁ ପୁଣି ମକର ସଂକ୍ରାନ୍ତିର ପୂର୍ବ ସଂକ୍ରାନ୍ତି ହେଉଛି କ'ଣ? ଆଗେ ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ସେଇଟା ହେଉଛି ଦକ୍ଷିଣାୟନ। ହେଲା, ଦକ୍ଷିଣାୟନରେ ଶୁଭ କାର୍ଯ୍ୟ ହୁଏନି ଏବଂ ଉତ୍ତରାୟଣରେ ଶୁଭ କାର୍ଯ୍ୟ ହେଇଥାଏ ସୂର୍ଯ୍ୟଙ୍କର ତେଜ ପ୍ରଖର ଥିବା ସମୟରେ। ତ ଆଦିତ୍ୟ ସୂର୍ଯ୍ୟ ପ୍ରଥମ ସମାବୃତେ, ପ୍ରଥମ ଆଗତେ, ଯେତେବେଳେ ଉତ୍ତରାୟଣରେ ସୂର୍ଯ୍ୟ ପ୍ରଥମେ ପ୍ରଥମେ ଆସିଥାନ୍ତି, ମାନେ ଯେତେବେଳେ ଆରମ୍ଭ ହୋଇଥାଏ ସୂର୍ଯ୍ୟଙ୍କର ଆସିବା, ତ ଗୌଳିକ ସରି ଗୌଳିକ ଉଦ୍ଗମନାଦୌ ଇତ୍ୟର୍ଥଃ। ଗୌଳିକ ଉଦ୍ଗମନ ମାନେ ଯେଉଁ ଗୋଲକ, ପୃଥିବୀ ଗୋଲକରେ ପ୍ରଥମେ ଯେତେବେଳେ ତାଙ୍କର ଉଦ୍ଗମନ ଉତ୍ତରାୟଣରେ ହେଇଥାଏ, ସେତେବେଳେ ସାଚ ସୌମ୍ୟାୟନେ, ସୌମ୍ୟାୟନ ମାନେ ଉତ୍ତରାୟଣ, ସୌମ୍ୟ କହିଲେ ସୋମ ସମ୍ବନ୍ଧୀ, ବୁଝିପାରୁଛ? ସୋମ ସମ୍ବନ୍ଧୀ ସୌମ୍ୟାୟନ। ସୋମ ହେଉଛନ୍ତି କିଏ? କାହାକୁ ସୋମ କୁହାହେଇଛି?
ଚନ୍ଦ୍ର।
ଚନ୍ଦ୍ର। ସୋମଙ୍କର ସମ୍ବନ୍ଧୀ ସୌମ୍ୟାୟନ ଚାନ୍ଦ୍ରାୟଣେ। ହେଲା, ଚାନ୍ଦ୍ରାୟନେ ଦିନକୃତ, ଦେଖ ଏଇଠି ଲେଖା ହେଇଛି କେଉଁ ରାଶି, ରାଶି ମୋର ମନେ ରହେନି 12ଟା ଯାକ। ସା ଚ ସୌମ୍ୟାୟନେ ଦିନକୃତଃ ମେଷାଦୌ ଭବତି ଇତି ବ୍ୟକ୍ତମ ଉପରିଷ୍ଟାତ୍। ହେଲା, ସୌମ୍ୟାୟନ ହେଉଛି ଚନ୍ଦ୍ରଙ୍କର ମେଷରୁ ଆରମ୍ଭ କରି ମେଷ, ବୃଷ, ମିଥୁନ, ତାପରେ କ'ଣ, ତାପରେ କ'ଣ, ଏମିତି ହେଇକି ଯେଉଁ ଯାଏ।
କର୍କଟ, ସିଂହ, କନ୍ୟା, ତୁଳା,
କ୍ରମରେ କୁହ।
ଧନୁ, ମକର, କୁମ୍ଭ, ମୀନ।
ଆରେ ବାପରେ, ଶୋଭନମ, ଶୋଭନମ, ଭେରି ଗୁଡ୍। ତ ମେଷ, ମେଷ ପରେ କ'ଣ? ବୃଷଭ, ବୃଷ, ବୃଷ ପରେ ମିଥୁନ, ମିଥୁନ ପରେ
ମିଥୁନ, କର୍କଟ,
କର୍କଟ, କର୍କଟ ପରେ
ସିଂହ, ସିଂହ, କନ୍ୟା,
ସିଂହ, ସିଂହ ପରେ କନ୍ୟା, କନ୍ୟା, ରହ, ରହିଯା ଏଇଠି।
ଧନୁ, ମକର,
ଆରେ ରହିଯାଅ, ମୁଁ ରହିଯାଅ, ମୋତେ 6ଟା ପର୍ଯ୍ୟନ୍ତ ରାଶି କୁହ। ମକର ଠାରୁ ଆରମ୍ଭ କରି କନ୍ୟା ପର୍ଯ୍ୟନ୍ତ ହେଉଛି 6ଟା ରାଶି। ମକରରୁ କନ୍ୟା, ଏଇ ତ 6 ରାଶିର ସମୟକୁ ସୌମ୍ୟାୟନ ବା ଦକ୍ଷିଣାୟନ କୁହାଯାଉଛି। ତା ପରଠାରୁ କନ୍ୟା ପରେ, କନ୍ୟା ପରେ କ'ଣ?
ମ୍ୟାମ୍, ମକରରୁ।
ଆରେ ମେଷରୁ ଆରମ୍ଭ କର, ଆଗର ମେଷରୁ ଆରମ୍ଭ କରି ମେଷ, ବୃଷ, ମିଥୁନ, କର୍କଟ, କର୍କଟ ପରେ କର୍କଟ, କନ୍ୟା, କର୍କଟ ପରେ କନ୍ୟା, ସିଂହ, ସିଂହ ପରେ କନ୍ୟା।
ସିଂହ,
ହେଲା, କନ୍ୟା ରାଶି ମାନେ ସେପ୍ଟେମ୍ବର ମାସ କନ୍ୟା ସଂକ୍ରାନ୍ତି ଆମର ହେଉଛି ବିଶ୍ୱକର୍ମାଙ୍କ ପୂଜା।
କନ୍ୟା ଯାଏଁ ମ୍ୟାମ୍, ମେଷଠାରୁ କନ୍ୟା ଯାଏଁ।
6ଟା, ତମେ ପ୍ରଥମରୁ 6ଟା ଗଣି ଦଉନ, ପ୍ରଥମରୁ ମେଷ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା।
ବାସ୍, ଏଇ 6ଟା ହେଉଛି ସୌମ୍ୟାୟନ, ଦକ୍ଷିଣାୟନ।
ସୌମ୍ୟ ରାଶି।
ସୌମ୍ୟାୟନ ବା ଦକ୍ଷିଣାୟନ।
ସୌମ୍ୟାୟନ।
ହେଲା, ତାପରେ ତାପରେ କ'ଣ ଅଛି?
କନ୍ୟା।
ତୁଳା, ତୁଳା, ଧନୁ, ମକର, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ।
ତୁଳା, ଧନୁ, ମକର।
ହଁ, ଏମାନେ ହେଉଛନ୍ତି ଉତ୍ତରାୟଣ। ହେଲା, ତ।
ଏଇ କଥାକୁ ଏଇଠି ଦୁର୍ଗାଚାର୍ଯ୍ୟ ତାଙ୍କ ବୃତ୍ତିରେ ଉଲ୍ଲେଖ କରିଛନ୍ତି। ସେ କହୁଛନ୍ତି, ପ୍ରଥମ ସମାବୃତେ ପ୍ରଥମ ଆଗତେ ଗୋଲକରେ ସାଚ ସୌମ୍ୟାୟନେ ଦିନକୃତଃ ମେଷାଦୌ ଭବତି ଇତି। ପ୍ରଥମ ଆଗମନ ହେଉଛି ଆଗ ସୌମ୍ୟାୟନ ହେଲା, ଆଗେ ଚନ୍ଦ୍ରାୟଣ, ତାପରେ ଚନ୍ଦ୍ରଯାନ, ତାପରେ ହେଉଛି ବା ପିତୃଯାନ ଆଗେ, ତାପରେ ହେଉଛି ଆଜ୍ଞା ସେଇଟା ପିତୃଯାନ ଚନ୍ଦ୍ରଯାନ ଯାହା, ଦକ୍ଷିଣାୟନ ସେଇଆ, ଏବଂ ଉତ୍ତରାୟଣ ତାଠାରୁ ପୃଥକ। ଚନ୍ଦ୍ରଙ୍କର ମାର୍ଗ, ସୂର୍ଯ୍ୟଙ୍କର ମାର୍ଗ, ଦୁଇଟା ମାର୍ଗ ହେଲା। ଆକାଶରେ ଗୋଟେ କଥା ଆମର ନାହିଁ, ତୁମେ ସେଇଟା ମୁଁ କହିଛି ତୁମକୁ ଆଗରୁ କେତେବେଳେ, ମାଘଙ୍କ ବିଷୟରେ ଅଛି ନା, ଜଣେ ବୃଦ୍ଧା ତାଙ୍କର ବୈଦୁଷ୍ୟକୁ, ବୈଦୁଷ୍ୟ ସହିତ ତାଙ୍କର ଟିକେ ଗର୍ବ ଥିଲା, ତାକୁ ଦୂର କରିବା ପାଇଁ ଜଣେ ବୃଦ୍ଧା ସରସ୍ୱତୀ ବୃଦ୍ଧାଙ୍କର ବେଶ ଧରିକି ତାଙ୍କୁ ପ୍ରଶ୍ନ କରିନଥିଲେ ପୃଥିବୀରେ କେଉଁମାନେ? ସେ କହିଲେ, ମା ଆମେ ଯାତ୍ରୀ, ଆମକୁ ମାର୍ଗ ଦେଖାଅ। ସେ କହିଲେ, ଆରେ ଏ ସଂସାର ସାରା ସୃଷ୍ଟିରେ ତ ଦୁଇ ଜଣ ଯାତ୍ରୀ, ତୁମେ କୁଆଡ଼ୁ ଯାତ୍ରୀ ହେଇଗଲ, ତୁମେ କେମିତି ଯାତ୍ରୀ ହେଲ? ଦୁଇ ଜଣ ଯାତ୍ରୀ କିଏ ସେ ନା ସୂର୍ଯ୍ୟ ଆଉ ଚନ୍ଦ୍ର, ଦୁଇ ଜଣ ମାତ୍ର ସବୁବେଳେ ଅହର୍ନିଶ ଯାତ୍ରା କରୁଛନ୍ତି, ଗମନ କରୁଛନ୍ତି, ଆଉ କେହି ମାନେ ଆଉ କେହି ଯାତ୍ରୀ ନାହାନ୍ତି। ଏଇ କଥା ସେ ସେଠି କହିଥିଲେ। ଏଇ ଚାନ୍ଦ୍ରାୟଣ, ଏଇ ଉତ୍ତରାୟଣ ଦକ୍ଷିଣାୟନକୁ ଲକ୍ଷ୍ୟ କରି ସେ କଥା କହିଛନ୍ତି। ତଥା ଚ ପ୍ରଖର କର ସଂସ୍ପର୍ଶାତ୍, କର ମାନେ କିରଣ, ବୁଝିପାରୁଛ? କର ମାନେ କିରଣ। କର ସଂସ୍ପର୍ଶାତ୍ କଂସମ ରଙ୍ଗତାମ୍ର ସଂଯୋଗ ଜନିତମ। ରଙ୍ଗ ମାନେ ହେଉଛନ୍ତି କଂସାଟା କେଉଁ କେଉଁ ଦୁଇଟା ଧାତୁର ମିଶ୍ରଣ କିଏ କହିପାରିବ? ତମ୍ବା ଆଉ ସୀସା ହେଲା। ତମ୍ବା ଆଉ ସୀସାର ମିଶ୍ରଣ ହେଉଛି କଂସା। ସେଥିପାଇଁ ସୀସାକୁ ସଂସ୍କୃତରେ ରଙ୍ଗ କୁହାହେଇଛି, ଆଉ ତାମ୍ର ତମ୍ବା ତ ତାମ୍ର, ତେଣୁ ରଙ୍ଗ ତାମ୍ର ସଂଯୋଗ ଜନିତଂ ଧାତୁ ବିଶେଷଂ ମଣିମ୍, ଧାତୁ ବିଶେଷମ ଧାତୁକୁ ତାକୁ କଂସମ ବୋଲି କୁହାଯାଇଛି। ଏଇ ଧାତୁ କଂସା ଧାତୁ ଅଥବା ମଣିମ୍, ମଣି କହିଲେ କେଉଁ ମଣି? ସୂର୍ଯ୍ୟକାନ୍ତ ମଣି ହେଲା। ସୂର୍ଯ୍ୟ ଭଳି ଦୀପ୍ତ ଯେଉଁ ମଣି ତାକୁ ସୂର୍ଯ୍ୟକାନ୍ତ ମଣି କୁହାଯାଏ। ସୂର୍ଯ୍ୟକାନ୍ତ ମଣି ବା ପରିମୃଜ୍ୟ ପରିଶୋଧ୍ୟ, ତାକୁ ପୁରା ଘଷି ମାଜିକି ସଫା କରିବ। କଂସା ପାତ୍ର ଗୋଟେ ହେଉ କିମ୍ବା ସୂର୍ଯ୍ୟକାନ୍ତ ମଣି ହେଉ, ତାକୁ ସ୍ପର୍ଶ କଲେ ଏଠି ଯେଉଁ ପରିମୃଜ୍ୟ ଅଛି କେମିତି ହେଇଛି? ମୃଜୁ ଶୁଦ୍ଧୌ, ମୃଜୁ ଶୁଦ୍ଧୌ ଧାତୁରୁ ପରି ଉପସର୍ଗ ମୃଜ, ମୃଜୁ ଶୁଦ୍ଧୌରୁ ଲେପ୍ ପ୍ରତ୍ୟୟ ହେଇକି ପରିମୃଜ୍ୟ ହେଇଛି। ପ୍ରତିଶ୍ୱରେ ପ୍ରତି ଉପତାପେ ସତି, ଉପତାପେ ସତି ଯତ୍ର ଯସ୍ମିନ୍ କସ୍ମିଞ୍ଚିତ୍ ଶୁଦ୍ଧ ପ୍ରଦେଶେ ଶୁଷ୍କ ଗୋମୟଂ କରିଷାଦିକಂ, କରିଷ ମାନେ ଶୁଷ୍କ ଗୋବରକୁ କରିଷ ବୋଲି, ଏକଦମ ଖରାରେ ଶୁଷ୍କ ହେଇକି ଥିବା ଗୋବରକୁ ଯଦି ପାତ୍ର ସହିତ ଲଗେଇକି ସୂର୍ଯ୍ୟଙ୍କର ଉତ୍ତରାୟଣର ପ୍ରାରମ୍ଭରେ ରଖିଦେବ, ଜଳିଯିବ, ସାଙ୍ଗେ ସାଙ୍ଗେ ନିଆଁ ଅଗ୍ନି ସଂଯୋଗ ହେଇଯିବ। କରିଷାଦିକಂ ଧାରୟତି ତଦପି ସଂସ୍ପର୍ଶୟନୈବ ତାବତାପି ତତ୍ ଶୁଷ୍କ ଗୋମୟଂ ପ୍ରଦୀପ୍ୟତେ ହେଲା, ସେ ଶୁଷ୍କ ଗୋମୟଟା ଜଳିଯିବ, ପ୍ରଦୀପ୍ତ ହେଇଯିବ। ଆଚ୍ଛା, ସ ଶୁଷ୍କ ଗୋମୟ ଜନ୍ମ ଅୟଂ ପାର୍ଥିବ। ତେଣୁ ଏଇ ଶୁଖିଲା ଗୋବରରେ ଯେଉଁ ଅଗ୍ନି ଉତ୍ପନ୍ନ ହେଲା ସେ କେଉଁ ଅଗ୍ନି? ପାର୍ଥିବ ଅଗ୍ନି। ସେ ନିଶ୍ଚିତ ଭାବରେ ପାର୍ଥିବ ଅଗ୍ନି, କିନ୍ତୁ କାହାଠାରୁ ଉତ୍ପନ୍ନ ହେଲେ? ଆଦିତ୍ୟଙ୍କ ଠାରୁ ଉତ୍ପନ୍ନ ହେଲେ ହେଲା। ତତ୍ ଶୁଷ୍କ ଗୋମୟಂ ପାର୍ଥିବ ଏବ ସମ୍ପଦ୍ୟତେ ଏବଂ ଆଦିତ୍ୟାତପି କଂସାତ୍ ବା ମଣେର୍ବା ଯୋ ଜାୟତେ, ଏହିଭଳି କଂସାରୁ ବା ମଣିରୁ ଯେଉଁ ଅଗ୍ନି ଉତ୍ପନ୍ନ ହେଲେ ସହ ଅସୌ ଅପି ବୈଶ୍ୱାନର ଉଚ୍ୟତେ, ଯିଏ ଉତ୍ପନ୍ନ ହେଲେ ତାଙ୍କୁ ବି ଆମେ ବୈଶ୍ୱାନର ହିଁ କହିବା। ତେଣୁ ଇତି ତଦ୍ ଅପତ୍ୟ ଅପେକ୍ଷୟା ଅସ୍ୟ ବୈଶ୍ୱାନରତ୍ୱം। ତେଣୁ ଆଦିତ୍ୟ ଯଦି ବିଶ୍ୱାନର ହୁଅନ୍ତି, ତାଙ୍କର ଅପତ୍ୟ ଏଇ ପାର୍ଥିବ ଅଗ୍ନି ହେଲେ, ତେଣୁ ଆଙ୍କୁ ଆମେ ବୈଶ୍ୱାନର କହିବା। ସେଠି ଯଦି ମଧ୍ୟମ ସ୍ଥାନ, ମଧ୍ୟମ ସ୍ଥାନ ଯଦି ତୁମର ପରୀକ୍ଷା ହେଇଥାନ୍ତା, ପ୍ରଶ୍ନ ଥାନ୍ତା କ'ଣ ଯେ ପାର୍ଥିବସ୍ୟ ବୈଶ୍ୱାନରସ୍ୟ ଅନ୍ତରିକ୍ଷ ଉତ୍ତମ ଉତ୍ତର ଜ୍ୟୋତିରୂପାଭ୍ୟାମ ଉତ୍ପତ୍ତିଃ କଥಂ ଜାୟତେ ଇତି ବର୍ଣ୍ଣୟତ ହେଲା। ତ ପାର୍ଥିବ ଅଗ୍ନିଙ୍କର ଦୁଇଟା ଯାକ ଉତ୍ତର ରୂପ ବା ଅନ୍ତରିକ୍ଷ ଲୋକ ଏବଂ ଦ୍ୟୁଲୋକ କେମିତି ଉତ୍ପତ୍ତିର କାରଣ ଦର୍ଶାଅ ହେଲା। ଏଇ ପ୍ରକାର ପ୍ରଶ୍ନ ହେଇଥାନ୍ତା। ଉଦାହରଣ ଦେଉଛନ୍ତି ଦେଖ, ଅଥାପି ଆହ ବୈଶ୍ୱାନର ଯତତେ ସୂର୍ଯ୍ୟେଣ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଲାଇନ୍, ଏଇଟା ତୁମର ପ୍ରାୟ ସବୁବେଳେ ସମସ୍ତେ ପଚାରନ୍ତି। ଅସ୍ୟ ବାକ୍ୟସ୍ୟ ତାତ୍ପର୍ଯ୍ୟಂ ଲିଖତ। ବୈଶ୍ୱାନରଃ ଯତତେ ସୂର୍ଯ୍ୟେଣ, ବୈଶ୍ୱାନର ସୂର୍ଯ୍ୟଙ୍କ ଦ୍ୱାରା ଯତ୍ନ କରୁଛନ୍ତି। ଯତ୍ନ କରୁଛନ୍ତି ନାମ ଗତିಂ କରୋତି ଇତି ଅର୍ଥ। ଯତ୍ନ କରୁଛନ୍ତି ଶବ୍ଦର ଅର୍ଥ ଏଠି ଗତିମାନ ଭବତି ଇତି ଅର୍ଥ, ଗତିଶୀଳ ହେଉଛନ୍ତି ହେଲା। କିଏ? ବୈଶ୍ୱାନର ସୂର୍ଯ୍ୟଙ୍କ ଦ୍ୱାରା ଗତିମାନ ହେଉଛନ୍ତି ପାର୍ଥିବ ଅଗ୍ନି। ତା ମାନେ ନିଶ୍ଚିତ ଭାବରେ ସୂର୍ଯ୍ୟ। ଦେଖ କେମିତି ଖଣ୍ଡନ କରାହେଇଛି ପୂର୍ବ ପକ୍ଷକୁ ଦେଖ। ପୂର୍ବ ପକ୍ଷ ଯାଜ୍ଞିକମାନେ କହିଲେ ଯେ ବୈଶ୍ୱାନର ଆଦିତ୍ୟ। ସିଦ୍ଧାନ୍ତ ପକ୍ଷୀ ଏପଟେ ଶାକ ପୁଣି କହୁଛନ୍ତି ନ, ଏହା ନୁହେଁ, ଏକଥା ହେଇପାରିବନି। ପାର୍ଥିବ ଅୟಂ ପାର୍ଥିବ ଅଗ୍ନି ହିଁ ହେବ ବୈଶ୍ୱାନର, ଏ ପାର୍ଥିବ ଅଗ୍ନି ହିଁ ବୈଶ୍ୱାନର। ତା ପାଇଁ କେଡ଼େ ସୁନ୍ଦର ଉଦାହରଣ ସେ ଆଣିକି ମନ୍ତ୍ର ଉଦାହରଣ ଦେଉଛନ୍ତି ଦେଖ, ବୈଶ୍ୱାନର ଯତତେ ସୂର୍ଯ୍ୟେଣ, ବୈଶ୍ୱାନର ସୂର୍ଯ୍ୟଙ୍କ ଦ୍ୱାରା ଚେଷ୍ଟା କରୁଛନ୍ତି, ଗତି କରୁଛନ୍ତି। ଆଚ୍ଛା, ଯଦି ବୈଶ୍ୱାନର ସୂର୍ଯ୍ୟଙ୍କ ଦ୍ୱାରା ଚେଷ୍ଟା କରୁଛନ୍ତି, କଦାପି ସେ ଅଗ୍ନି, ସେ ଆଦିତ୍ୟ କେମିତି ହେବେ? ଆଦିତ୍ୟ କ'ଣ ଆଦିତ୍ୟଙ୍କ ଦ୍ୱାରା ଚେଷ୍ଟା କରୁଛନ୍ତି, ଗତି କରୁଛନ୍ତି?
ନୁହେଁ। ନିଶ୍ଚିତ ଭାବରେ ଏହା ପାର୍ଥିବ ଅଗ୍ନି, ଯିଏକି ଆଦିତ୍ୟଙ୍କ ଦ୍ୱାରା ଗମନଶୀଳ ହେଉଛନ୍ତି ବା ବିଚରଣଶୀଳ ହେଉଛନ୍ତି ବୋଲି ଏଠି କୁହାହେଇଛି। ତ ଇତି ଇତ୍ଥಂ ମନ୍ତ୍ର ଦୃକ୍ ଆହ ବ୍ରବୀତି। ଏଇଭଳି ମନ୍ତ୍ରଦୃକ୍, ଏଇଟା ମନ୍ତ୍ରର ଅଂଶ। କେଉଁ ମନ୍ତ୍ରର ଅଂଶ? ଏଠି ଋଗ୍ବେଦର ମନ୍ତ୍ରର ଅଂଶ। ପ୍ରଥମ ତସ୍ୟ ବୈଶ୍ୱାନର ଶବ୍ଦସ୍ୟ ତୃତୀୟାନ୍ତେନ, ବୈଶ୍ୱାନର ବୈଶ୍ୱାନରଃ ଯତତେ ସୂର୍ଯ୍ୟେଣ, ସୂର୍ଯ୍ୟ ଶବ୍ଦେନ ତୃତୀୟାନ୍ତେନ ସୂର୍ଯ୍ୟ ଶବ୍ଦେନ ବୈଶ୍ୱାନର ଶବ୍ଦସ୍ୟ ସଂଯୋଗଃ। ଏଠି ବିଭକ୍ତି ଭେଦ, ବିଭକ୍ତି ଭେଦାତ୍ ବିଶେଷଣ ବିଶେଷ୍ୟ ଭାବେନ, ବିଭକ୍ତିର ଭେଦ ହେଇଥିବାରୁ ଦୁଇଟା ଯାକ ଗୋଟେ ପ୍ରଥମରେ ଅଛି, ଗୋଟେ ତୃତୀୟରେ ଅଛି। ତେଣୁ ଗୋଟେ ବିଶେଷଣ, ଗୋଟେ ବିଶେଷ୍ୟ। ଯିଏ ପ୍ରଥମରେ ଅଛି ସିଏ ନିଶ୍ଚିତ ଭାବରେ ବିଶେଷ୍ୟ, ତା ମାନେ ବୈଶ୍ୱାନର ବିଶେଷ୍ୟ, ଏବଂ ସୂର୍ଯ୍ୟେଣ, ସୂର୍ଯ୍ୟ ତୃତୀୟରେ ଅଛନ୍ତି, ସେ ତାର ବିଶେଷଣ, ତାକୁ ବିଶେଷିତ କରୁଛନ୍ତି। ସମାନ ଅଧିକାର ଅଧିକରଣ ଏଠି ନାହିଁ। ଯଦି ସମାନ ଅଧିକରଣରେ ଥାନ୍ତେ ତାହେଲେ ଗୋଟେ ଜଣେ ଜଣଙ୍କର ଗୁଣକୁ ସୂଚଉଥାନ୍ତା ବା ଜଣେ ଜଣଙ୍କର ଅବସ୍ଥାକୁ ସୂଚଉଥାନ୍ତା। କିନ୍ତୁ ଦୁଇଟା ଯାକ ଦୁଇଟା ଭିନ୍ନ ବିଭକ୍ତିରେ ଅଛନ୍ତି, ତେଣୁ କଦାପି ସେମାନେ ଦୁଇ ଜଣ ଗୋଟେ ତଥ୍ୟକୁ ସୂଚଉନାହାନ୍ତି, ଦୁଇଟା ପୃଥକ ପୃଥକ ତଥ୍ୟ ବୋଲି ଏହା ଆମେ ବୁଝିବା। ତ ଏତଦେବ ସମାନାଧିକରଣ୍ୟ ଅସମାନାଧିକରଣ୍ୟଂ ଉପାଖ୍ୟାନ ଏକତ୍ୱଂ ବୈଶ୍ୱାନର ସୂର୍ଯ୍ୟୟୋଃ ବ୍ରବୀତି ଇତି। ତ ମାନେ ଦୁଇଟା ଯାକ ଏକ ନୁହନ୍ତି ବୋଲି। ତଦା ଆହ ନ ଚ ପୁନଃ ପୁନଃ ଆତ୍ମନା ଆତ୍ମା ସଂଯତତେ। ଆତ୍ମା କେବେ, ଆତ୍ମା ମାନେ ନିଜେ, ନିଜେ କେବେ କେବେ ନିଜ ଦ୍ୱାରା ଯତ୍ନ କରିବନି। ଯତ୍ନ କରିବନି ନାମ ସଂଗଚ୍ଛତେ, ସଂଯତତେ ନାମ ସଂଗଚ୍ଛତେ। ମୁଁ ମୋ ଦ୍ୱାରା ଯାଉଛି, ଏମିତି ବାକ୍ୟ କ'ଣ ଆମେ କେବେ କହିବା? ଏମିତି ବାକ୍ୟ ଆମେ କହିବାନି, ହେଲା। ମୁଁ ମୋ ଦ୍ୱାରା ଯାଉଛି, ଏମିତି ବାକ୍ୟ ପ୍ରୟୋଗ ପ୍ରାୟତଃ ଲୋକରେ ହିଁ ନାହିଁ, ବେଦରେ କେଉଁଠି ଆସିବ? ତ ଆମେ ବରଂ ଏମିତି କହିବା ଯେ ମୁଁ ତା ଦ୍ୱାରା ପ୍ରେରିତ ହେଇଯାଉଛି ବା ମୁଁ ତାଙ୍କ ଦ୍ୱାରା କଥିତ ହେଇଯାଉଛି, ସେ କହିବାରୁ ମୁଁ ଯାଉଛି, ଏ ପ୍ରକାର ବାକ୍ୟ ଆମେ ପ୍ରୟୋଗ କରିଥାନ୍ତି। ତ ଅନେନ ଅନେନ ଏବ ଅନ୍ୟଃ ସଂଯତତେ, ଅନ୍ୟ ଦ୍ୱାରା ଅନ୍ୟ ଜଣେ ଚେଷ୍ଟା କରିଥାଏ, ଗତି କରିଥାଏ, ଗମନ କରିଥାଏ, ଏଇ ପ୍ରକାରର ପ୍ରୟୋଗ ଆମେ କରିଥାନ୍ତି। ପ୍ରୟୋଗକୁ ଦେଖି ଏଠି ବ୍ୟବହାର କରାଯାଇଛି। ଯଥା ଦେବଦତ୍ତ ଯଜ୍ଞଦତ୍ତେନ ଗଚ୍ଛତି, ଦେବଦତ୍ତ ଯଜ୍ଞଦତ୍ତ ଦ୍ୱାରା ଯାଉଛି, ପିତା ପୁତ୍ରେଣ ଗଚ୍ଛତି, ହେଲା, ଏ ପ୍ରକାର ପ୍ରୟୋଗ ଆମେ କରନ୍ତି। ତत् କଥମ ଅୟಂ ସଂଯତତେ ସୂର୍ଯ୍ୟେଣ ଇତି ଆହ ଇତଃ ଇମମ୍ ଆଦଦାତି। ଇତଃ ନାମ ଅସ୍ମାତ୍ ପୃଥିବୀଲୋକାତ୍, ପୃଥିବୀଲୋକରୁ ଇମମ୍ ଆଦଦାତି। ତ ଔଷଧିଭ୍ୟଃ ସରାଦିଭ୍ୟଃ, ସର ହେଉଛି ଗୋଟେ ପ୍ରକାରର ତୃଣ, ସର ଗୋଟେ ପ୍ରକାର କାଶତଣ୍ଡି ଜାତୀୟ ଗୋଟେ ପ୍ରକାର ତୃଣକୁ ସରତୃଣ ବୋଲି କୁହାଯାଏ। ସରତୃଣର ବହୁତ ଔଷଧୀୟ ଗୁଣ ଅଥର୍ବ ବେଦର ଗୋଟେ ସର ସୂକ୍ତ ହିଁ ଅଛି, ମାନେ ଆମୟ ନାଶନ ସୂକ୍ତ ଆରମ୍ଭରୁ ଅଛି, ପ୍ରଥମ କାଣ୍ଡରେ ହିଁ ଅଛି, ପଞ୍ଚମ, ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ତିନିଟା ସୂକ୍ତରେ ଅଛି ସର ସୂକ୍ତ। ତ ସରାଦିଭ୍ୟଃ ବନସ୍ପତିଭ୍ୟଃ ବା ମଥିତ୍ୱା ଇମं ପାର୍ଥିବम् ଅଗ୍ନି ପ୍ରତ୍ୟକ୍ଷତେ ଏବ ଆଦଧାତି। ତ ଅଭ୍ୟାଦଧାତି ଇନ୍ଧନୈଃ, ଏହି ଲୋକରେ ଔଷଧି ବନସ୍ପତି ସର ପ୍ରଭୃତି କ'ଣ ବନସ୍ପତି ଜାତୀୟ ପଦାର୍ଥରୁ ମନୁଷ୍ୟ ମନ୍ଥନ କରି ବା ଅରଣି ମନ୍ଥନ କରି, ଯେମିତି ମନ୍ଥନ କରି ଅଗ୍ନିକୁ ଉତ୍ପନ୍ନ କରି ପ୍ରାପ୍ତ ହେଇଥାଏ, ହେଲା। ତ ଏହି ଲୋକରେ ତ ଇମମ୍ ଇତଃ ଇମମ୍ ଆଦଧାତି, ଏହି ଲୋକରୁ ଏହିଭଳି ଭାବରେ ତାହା ପ୍ରାପ୍ତ କରିଥାଏ, ହେଲା। ଅମୁତଃ ଅମୁଷ୍ୟ ରଶ୍ମୟଃ ପ୍ରାଦୁର୍ଭବନ୍ତି, ଏହାଠାରୁ ଏହି ରଶ୍ମି ଉତ୍ପନ୍ନ ହେଇଥାନ୍ତି। ଆମେ ଏମିତି ବାକ୍ୟ କହିଥାନ୍ତି, ମାନେ ଅମୁକ ବୋଲି ଆମେ ଓଡ଼ିଆରେ ଏଇ ଅମୁତଃ ଶବ୍ଦ ସଂସ୍କୃତର ଯେଉଁ ଶବ୍ଦ, ସେଇଥିରୁ ଓଡ଼ିଆ ଶବ୍ଦ ଅମୁକ ବୋଲି ହେଇଥାଏ। ଅମୁକରୁ ଅମୁକ, ଅମୁକ କହିବାର ଅମୁକ ଏହା କଲା, ଏଇ ପ୍ରକାର ଶବ୍ଦ ଆମେ ଗୋଟେ ଜେନେରାଲାଇଜ୍ କରି କଥା କହିଲା ବେଳେ କହିଥାନ୍ତି। ତ ସେଇଭଳି ଏଠି ବି ସଂସ୍କୃତରେ ବି ସେ ପ୍ରକାର ପ୍ରୟୋଗ ଅଛି। ଅମୁତଃ ଅମୁଷ୍ୟଃ ରଶ୍ମୟଃ ପ୍ରାଦୁର୍ଭବନ୍ତି, ହେଲା। ଏହି ଅମୁତଃ ନାମ ମଣ୍ଡଳାତ୍ମକାତ୍ କର୍ମାତ୍ମନଃ, ମଣ୍ଡଳାତ୍ କର୍ମାତ୍ମନଃ, ମଣ୍ଡଳାତ୍ ନା ସୂର୍ଯ୍ୟମଣ୍ଡଳାତ୍, ଯେ କି କର୍ମାତ୍ମନଃ ସୂର୍ଯ୍ୟମଣ୍ଡଳାତ୍ ବୋଲି କହୁଛନ୍ତି। ଅମୁଷ୍ୟ, ଅମୁଷ୍ୟ ମାନେ ତତ୍ ଅଧିଷ୍ଠାତୁଃ ପୁରୁଷସ୍ୟ ସ୍ୱଭୂତାଃ, ସେଥିରେ ଅଧିଷ୍ଠିତ, ମଣ୍ଡଳରେ ଅଧିଷ୍ଠିତ ପୁରୁଷ, ମଣ୍ଡଳରେ ଅଧିଷ୍ଠିତ ପୁରୁଷ ହେଉଛନ୍ତି ସୂର୍ଯ୍ୟ। ତାଙ୍କଠାରୁ ଇତଃ ଭୌମାତ୍ ତେଜପିଣ୍ଡାତ୍, ଭୌମାତ୍ ମାନେ ଭୂମି ସମ୍ବନ୍ଧୀ ଭୌମ, ଭୌମାତ୍ ସୂର୍ଯ୍ୟ ତେଜଃ ପିଣ୍ଡାତ୍ ମାନେ ତେଜପିଣ୍ଡରୁ, ଭୂମି ସମ୍ବନ୍ଧୀ ତେଜପିଣ୍ଡରୁ ଅସ୍ୟ ତତ୍ ଅଧିଷ୍ଠାତୁଃ ଅର୍ଚିଷଃ, ଅର୍ଚିସ୍ ଶବ୍ଦର ଅର୍ଥ ହେଉଛି ପ୍ରଭା, ମାନେ ଅଗ୍ନିଙ୍କର ଶିଖାକୁ ଆମେ ଅର୍ଚିସ୍ ବୋଲି କହନ୍ତି। ଅର୍ଚିଷଃ, ଅର୍ଚିସ୍, ଅର୍ଚିଷୋ, ଅର୍ଚିଷଃ ପ୍ରଥମ ବହୁବଚନ, କିନ୍ତୁ ଏଠି ଅର୍ଚିଷଃ ଷଷ୍ଠୀ ଏକବଚନ। ଅର୍ଚିଷଃ ପ୍ରାଦୁର୍ଭବନ୍ତି, ସେହି ଭୂମଣ୍ଡଳ ଭୂଗୋଲକର ଉର୍ଦ୍ଧ୍ୱରେ ଥିବା ସୂର୍ଯ୍ୟମଣ୍ଡଳସ୍ଥ ପୁରୁଷଙ୍କ ଠାରୁ ବା ସୂର୍ଯ୍ୟଙ୍କ ଠାରୁ ଉତ୍ପନ୍ନ କିରଣରୁ ଅଗ୍ନି ଉତ୍ପନ୍ନ ହେଇଥାନ୍ତି, ତେଜରୁ ଅଗ୍ନି ଉତ୍ପନ୍ନ ହେଇଥାନ୍ତି। ତ ଅବକ୍ଷତ୍ ମନ୍ତ୍ରମୁକ୍ତବାନ ଭବେତ୍, ତ ମନ୍ତ୍ର ଉକ୍ତ ହେଇଥାନ୍ତି। ଯଥା ବୈଶ୍ୱାନରୋ ଯତତେ ସୂର୍ଯ୍ୟେଣ ଇତି, ତାହାଠାରୁ ସୂର୍ଯ୍ୟ ଉତ୍ପନ୍ନ ହେଇଥାନ୍ତି ବୋଲି ଏଇ କଥାକୁ ଏଇ ବାକ୍ୟ ଏମିତି ଭାବରେ ବୁଝେଇଛନ୍ତି। ବୁଝିହେଲା ଏଥରକ? ବୁଝିହେଲା କେମିତି ଆଦିତ୍ୟଙ୍କ ଠାରୁ ପାର୍ଥିବ ବୈଶ୍ୱାନର ଉତ୍ପନ୍ନ ହେଇଛନ୍ତି ବୋଲି? ହେଲା?
ଆଜ୍ଞା।
ହଁ, ଠିକ୍। ତାପରେ ଆଉ ଟିକେ ପଢ଼ିକିନା ଏଇଟା ସରିଗଲେ ସରିଯିବ, ଆଉ ଅଳ୍ପ ଅଛି, ପଢ଼ି ଦେଇକି ସାରିଦେବା ଏତିକି। ତ ଅଥ ଅପରಂ ସୂର୍ଯ୍ୟସ୍ୟ ଦୂଷଣମୁଦ୍ଭାବୟତି। ଅଥ ଅପରಂ ସୂର୍ଯ୍ୟସ୍ୟ ଦୂଷଣମ ଦୂଷଣ ମାନେ ଏଠି ଗୋଟେ କିଛି କ'ଣ ଶଙ୍କା ବା ସଂଶୟ, ଦୂଷଣ ଉପସ୍ଥାପୟତି, ଉଦ୍ଭାବୟତି। ଅଥ ଯା ଅନ୍ୟେନ ସରି ଯା ଅନ୍ୟେତାନ୍ ଅନ୍ୟେତಂ ନିମିତ୍ତାନି ସୂକ୍ତାନି ଭାଗାନି ବା ସାବିତ୍ର୍ୟାଣି ବା ସୌର୍ଯ୍ୟାଣି ବା ପୌଷ୍ଣାନି ବା ବୈଷ୍ଣବାନି ବା ବୈଶ୍ୱଦେବାନି ବା ତେଷୁ ବୈଶ୍ୱାନରୀୟାः ପ୍ରବାଦାः ଅଭବିଷ୍ୟନ୍। ହେଲା, ସେ କହୁଛନ୍ତି ଯେ ଏଠି ଇତି ଅତ୍ର ଅଧିକାରାନ୍ତେ, ଅଧିକାର ଅନ୍ତେ, ହଁ, ଇତି ଅଧିକାରାନ୍ତରେ, ଅଧିକାର ନାହିଁ ଏଠି। କାହାର ଅଧିକାର ନାହିଁ? ବୈଶ୍ୱାନର ପ୍ରସଙ୍ଗର ଅଧିକାର ସରିଗଲାଣି, ଆମେ ଚର୍ଚ୍ଚା କରିସାରିଲେଣି ଆଉ ସିଦ୍ଧାନ୍ତରେ ଉପନୀତ ହେଇଗଲେଣି ଯେ ବୈଶ୍ୱାନର ହେଉଛନ୍ତି ପାର୍ଥିବ ଅଗ୍ନି ବୋଲି। ତାପରେ ଏଠି କୁହାଯାଉଛି ଯଦି ସୂର୍ଯ୍ୟ ବୈଶ୍ୱାନର ଅଭବିଷ୍ୟତ, ଯଦି ସୂର୍ଯ୍ୟ ହିଁ ବୈଶ୍ୱାନର ହୁଅନ୍ତି, ମାନେ ସେ ପୂର୍ବ ପକ୍ଷର ମତଟାକୁ ଖଣ୍ଡନ କରିବାକୁ, ଆଉ ଟିକେ ଦୃଢ଼ ଭାବରେ ଖଣ୍ଡନ କରିବାକୁ ଏଇ ପକ୍ଷଟା ଏଠି ରଖାଯାଇଛି। କାରଣ ଯାଜ୍ଞିକ ମାନେ କହିଦେଇଛନ୍ତି ଯେ ଆଦିତ୍ୟ ହେଉଛନ୍ତି ବୈଶ୍ୱାନର। ଏମାନେ କହୁଛନ୍ତି ଯଦି ସୂର୍ଯ୍ୟ ବା ଆଦିତ୍ୟ ବୈଶ୍ୱାନର ହୁଅନ୍ତି ତାହେଲେ କ'ଣ ହେବ ଅସୁବିଧା? ତଦା ଯାନି ଉକ୍ତାନି, ମାନେ ଆଉ ଅନ୍ୟାନ୍ୟ, ଯଦି ସୂର୍ଯ୍ୟଙ୍କୁ ତୁମେ ବୈଶ୍ୱାନର ବୋଲି କହିଲ, ସେହି ଦ୍ୱିସ୍ଥାନୀୟ ସମ୍ବନ୍ଧୀୟ ଅନ୍ୟ ଦେବତାମାନଙ୍କୁ ତୁମେ ବୈଶ୍ୱାନର କହିବାକୁ ବାଧ୍ୟ ନା ନାହିଁ? ନାଇଁ କି? ଗୋଟେ ସ୍ଥାନରେ ତାର ମୁଖ୍ୟ ଦେବତା ଯଦି ଅନ୍ୟ ଗୋଟେ ଶବ୍ଦରେ କଥିତ ହୁଅନ୍ତି, ତାହେଲେ ସେଇ ଲୋକରେ ଥିବା ଅନ୍ୟ ଦେବତାମାନଙ୍କୁ ମଧ୍ୟ ଆମେ କହିବାକୁ ସେଇ ଶବ୍ଦ ଦ୍ୱାରା ବାଧ୍ୟ। ଏଇ କଥାକୁ ସେଇଠି ଯୁକ୍ତି ଦ୍ୱାରା ଦର୍ଶାଉଛନ୍ତି। କାହିଁକି? ଯଥା ସାବିତ୍ର୍ୟାଣୀ, ସୌର୍ଯ୍ୟାଣୀ, ପୌଷ୍ଣାଣୀ, ବୈଷ୍ଣବାନୀ, ଏ ଦେଖ, ଏସବୁ ସମସ୍ତେ ହେଉଛନ୍ତି ଦ୍ୱିସ୍ଥାନୀୟ। ଯଦି ତୁମର ମାନେ କ'ଣ କେବେ ପରୀକ୍ଷାରେ ଆସିଯାଏ ଯେ ଏଇ ଏମିତି ତୁମେ ପରୀକ୍ଷା ଏଣ୍ଟ୍ରାନ୍ସ ଦେଉଛ ନା, ତୁମେ ବିଏଡ଼୍ ହେଉ ବା ନେଟ୍ ହେଉ, ଯାହା ଯାହା ପରୀକ୍ଷା ସବୁ ନ୍ୟାସନାଲ୍ ଲେବୁଲରେ ଦେଉଛ, ଯଦି ପ୍ରଶ୍ନ ଆସିବ ଯେ ବିଷ୍ଣୋଃ ସ୍ଥାନମ କିମ୍, ଏଇଠି ତୁମର ଲାଇନ୍ ଅଛି ଦେଖ, ବୈଷ୍ଣବାନୀ, ହଁ, ବିଷ୍ଣୁଙ୍କ ସମ୍ବନ୍ଧୀ, ପୌଷ୍ଣାଣୀ ପୂଷାଙ୍କ ସମ୍ବନ୍ଧୀ, ପୂଷା ଦେବତାଙ୍କ ସମ୍ବନ୍ଧୀ। ଏଇଥିରୁ ସ୍ପଷ୍ଟ ଏହା ଯେ ପୂଷା, ବିଷ୍ଣୁ। ଯଦି ତୁମେ ଟିକିଏ ବୁଦ୍ଧି ଖଟେଇବ, ଏଇ ଲାଇନ୍ ପଢ଼ିଛ, ତେଣୁ ଏଇଠି ଏକା ସାଙ୍ଗରେ ଏଇ ପ୍ରସଙ୍ଗରେ ଆଦିତ୍ୟଙ୍କର ସମକକ୍ଷ କରିବା ପାଇଁ ମାନେ ଯଦି ଦର୍ଶାଯାଇଛି ଏଇ ଦେବତାମାନଙ୍କ ନାଁ ନିଆଯାଏ, ତାମାନେ ନିଶ୍ଚିତ ଭାବରେ ସେମାନେ ଦ୍ୱିସ୍ଥାନୀୟ। ତେଣୁ ଏହା ଏଥିରେ ସ୍ପଷ୍ଟ, ଏଇ ଯେତେ ଜଣ ଦେବତାମାନଙ୍କର ନାଁ ଏଠି ନିଆଯାଇଛି ସମସ୍ତେ ଦ୍ୱିସ୍ଥାନୀୟ ଦେବତା। ଆଚ୍ଛା, ତ ଯଦି ସୂର୍ଯ୍ୟ ବୈଶ୍ୱାନର ଅଭବିଷ୍ୟତ ତଦା ଯାନି ଉକ୍ତାନି ଉତ୍ତମ ସ୍ଥାନ ଦେବତା ବିଶେଷ ସ୍ତୁତ୍ୟର୍ଥାନି, ଉତ୍ତମ ସ୍ଥାନରେ ଯେତେ ଦେବତାଙ୍କର ବିଶେଷ ସ୍ତୁତି କରାଯାଇଛି ସେ ସମସ୍ତେ ମଧ୍ୟ ବୈଶ୍ୱାନର ବୋଲି କୁହାଯିବେ, ସମ୍ଭାବନା ଏଠି କରାଯାଇଛି। ତତ୍ ଯଥା ଯାହା ଭାଗାନି ବା ସାବିତ୍ର୍ୟାଣୀ ବା ଭଗଙ୍କର ସମ୍ବନ୍ଧୀ ଭାଗାନି, ବୁଝିପାରୁଛ? ଭଗ ସମ୍ବନ୍ଧୀ ସୂକ୍ତାନି ଭାଗାନି ସୂକ୍ତାନି ହେଲା। ତ ସବିତୃ ସମ୍ବନ୍ଧିନୀ ସୂକ୍ତାନି ସାବିତ୍ର୍ୟାଣୀ, ସୂର୍ଯ୍ୟ ସମ୍ବନ୍ଧିନୀ ସୂକ୍ତାନି ସୌର୍ଯ୍ୟାଣୀ, ପୁଷ୍ଣୋଃ ସମ୍ବନ୍ଧିନୀ ସୂକ୍ତାନି ପୌଷ୍ଣାନି, ବିଷ୍ଣୋଃ ସମ୍ବନ୍ଧିନୀ ସୂକ୍ତାନି ବୈଷ୍ଣବାନି ହେଲା, ବୈଶ୍ୱଦେବସ୍ୟ ସମ୍ବନ୍ଧିନୀ ସୂକ୍ତାନି ବୈଶ୍ୱଦେବାନି ହେଲା। ଏଇଭଳିଆ ଏଠି କୁହାଯାଇଛି। ଭଗାଦୀନା, ଭଗାଦୀନା, ଭଗ ମାନେ କିଏ? ଭଗ ମାନେ ତେଜ। ପ୍ରକୃତରେ ସୂର୍ଯ୍ୟଙ୍କର ତେଜକୁ ଗୋଟେ ସ୍ୱତନ୍ତ୍ର ସୂକ୍ତରେ ଭଗ ସୂକ୍ତ ବୋଲି କୁହାଯାଇଛି। ସୂର୍ଯ୍ୟଙ୍କର ତେଜକୁ ଭଗ ବୋଲି କୁହାଯାଇଛି। ହଁ, ଆଉ ଗୋଟେ।